ମୋ ନାଁ ଶେଷଦେବ ନନ୍ଦ, ମୁଁ ନବନିର୍ମାଣ କୃଷକ ସଂଗଠନ ରାଜ୍ୟ ସଂଯୋଜକ ଅଛି। ଲଗା ଆମ୍ବ, ପଣସ, ନଡ଼ିଆ, ଜମି ନରକ ବଢ଼ିଆ ଯେଉଁ ବହି ଆମେ ପାଠରେ ପଢ଼ୁଥିଲୁ, ସବୁ ପୃଥିବୀ ବାଇଗଣ ରହିଲା, ସବୁ ବାରି ବାଇଗଣ ବେଶୀ ଚାଲିଛି। ପିଲା ଗଛ ମନୁଷ୍ୟ ହେଉନି, ଲୋକ ଗଛ ମନୁଷ୍ୟ ହେଉନାହାନ୍ତି। ସମସ୍ତେ କହୁଛନ୍ତି ସରକାରୀ ଜାଗାରୁ ଜାଲଟା ମୁଁ ନେଇଯିବି, ଆମ୍ବଟା ତୋଳି, ତୋ ବାପା ଗଛ କାହିଁ ଟେକା ମାରୁଛି? ଯିଏ ଟେକା ମାରି ଆମ୍ବ ତୋଳୁଛି, ସେ ଆମ୍ବ ଗଛ ଲଗାଉନି। ଏଠି ସଞ୍ଜିବ ସେନା ତରଫରୁ ଯେଉଁ ଗଛ ଲଗାହେଇଛି, ସିଷ୍ଟମେଟିକ୍ କରାହେଇଛି, ସବୁ ଗଛ ବଞ୍ଚିବ, ସବୁ ବଡ଼ କରାହେଇଛି। ଏବଂ ଯେଉଁମାନେ ଆସିଥିଲେ ସେମାନେ ଇନ୍ସପାୟାର ହେଲେ, ଭାଇ ଆଲୋଚନା ହେଲା। ତ ସମସ୍ତେ ଗଛ ପାଇଁ କାମ କରିବେ, ଗଛ ଲଗାଇବେ, ପରିବେଶ ବଞ୍ଚେଇବେ, ବରିକି ଶସ୍ୟ ଶ୍ୟାମଳା କରିବେ, ସବୁଜିଆ କରିବେ। ଏହି ସମ୍ପର୍କରେ ହେଲା। ମୋତେ ଡାକିଥିଲେ ଏବଂ ମୁଁ ଆସିକି ମୋତେ ହୃଦବୋଧ କଲି। ଏ ସବୁଠୁ ବେଷ୍ଟ ପ୍ରୋଗ୍ରାମ। ପଲିଟିକାଲ ଲୋକ ସବୁ ଉପରଠାରେ ପ୍ରୋଗ୍ରାମ କରନ୍ତି, ଲୋକ ରହନ୍ତି, ଆପଣ ହୃଦବୋଧ କରୁଥିବେ। ଶେଷ ପର୍ଯ୍ୟନ୍ତ ସମସ୍ତେ ରହିଲେ ଏବଂ ସମସ୍ତେ ଗଛ ଲଗାଇଲେ, ଗଛ ବଞ୍ଚାଇବା ପାଇଁ ସଂକଳ୍ପ କଲେ। ଆଜି 78ତମ ଦିବସରେ ଗୋଟେ ବଢ଼ିଆ ସକାଳଟା ଏଠି କାମରେ ଲାଗିଲା ଏବଂ ସମସ୍ତେ ଯେଉଁ ସଂକଳ୍ପ ଗଛ ଲଗାଇ ତା ବେଶୀ ମୋତେ ସବୁ ଆନନ୍ଦିତ କରିଛି। ମୁଁ ମଧ୍ୟ ଖୁସି ହେଲି ଏଠି ଆସିକି ଗୋଟେ ଠିକଣା ଜାଗାରେ ପହଞ୍ଚିକି ପରିବେଶ ବଞ୍ଚିବା ସଫଳ କାମରେ ଗୋଟେ ସହଯୋଗୀ ଛୋଟିଆ ସୈନିକ ହୋଇ ଯୋଗ ଦେଇଛି।
ଦିନରେ ଆମର ଗୋଟେ ସ୍ୱପ୍ନ ଥିଲା ଯେ କେମିତି ଗଛ ଲଗେଇବା ଏବଂ ପରିବେଶ ବଞ୍ଚେଇବା। ବର୍ତ୍ତମାନ ପୃଥିବୀର ଯେଉଁ ଅବସ୍ଥା ହେଇଛି, ଆପଣ ଯେଉଁ ଟାଇପ୍ର ବିତ୍ପାତ ସବୁ ଦେଶରେ ଏବଂ ବାହାରେ ଯେଉଁ ସୃଷ୍ଟି ହେଉଛି, ଆଗରୁ ବନ୍ୟା ହେଉଥିଲା, ବାତ୍ୟା ହେଉଥିଲା, କିନ୍ତୁ ଏଭଳି ଧରଣର ହେଉନଥିଲା, ଯେଉଁଥିରେ ହଜାର ହଜାର ଲୋକ ମରିଯାଉଛନ୍ତି, ଶହ ଶହ ଲୋକ ମରିଯାଉଛନ୍ତି। ତାକୁ ଦୃଷ୍ଟିରେ ରଖି ଗଛ ଲଗେଇବା ଏକ ସବୁଠୁ ବଡ଼ କାମ, ଆମର ବଡ଼ କର୍ତ୍ତବ୍ୟ ଆମ ସମସ୍ତଙ୍କର ବୋଲି ଆମେ ଭାବିଛୁ ଏବଂ ଆମେ ଶପଥ କରିଥିଲୁ ଯେ 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମେ 1000 ଗଛ ଲଗେଇବୁ ଏବଂ ତାକୁ ବଞ୍ଚେଇବୁ, ତାର ରକ୍ଷଣାବେକ୍ଷଣ କରିବୁ। ସେଥିପାଇଁ ଆମେ ପ୍ରଥମେ ଆମ ଗାଁରେ ଏ ଅଭିଯାନଟା ଆରମ୍ଭ କଲୁ। ପ୍ରଥମ ଥର ପାଇଁ ଗାଁ ଲୋକଙ୍କର ସହଯୋଗ, ଗାଁ ମୁରବୀମାନଙ୍କର ସଜେସନ୍, ପରାମର୍ଶ ନେଇକି ଏଇଟା ଆରମ୍ଭ କରିଛୁ। ଆଶା କରୁଛୁ ଆଗାମୀ ଦିନରେ ଆମେ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ପଞ୍ଚାୟତରେ ଏସବୁ କାର୍ଯ୍ୟକ୍ରମ ହାତକୁ ନେବୁ। ନିଶ୍ଚୟ ରକ୍ଷଣାବେକ୍ଷଣ ପାଇଁ ଆମେ ସ୍ୱତନ୍ତ୍ର ନିଯୁକ୍ତି ଦେବୁ, ଆମେ ନିଜେ ମଧ୍ୟ ରହିବୁ ଏବଂ ଆମେ କିଛି ଏମ୍ପ୍ଲୟି ତା ଦେହରେ ଇଏ କରିବୁ। ନ ସେତିକି ଯଦି ଆମେ ନ କରିବୁ, ଗଛ ଲଗାଇବାର କିଛି ମୂଲ୍ୟ ରହିବ ନାହିଁ। ତେଣୁକରି ଆମକୁ ଗଛକୁ ବଞ୍ଚାଇବାକୁ ପଡ଼ିବ। ଆଗାମୀ ଆର ବର୍ଷରେ ଆପଣମାନଙ୍କୁ ପୁଣି ନିମନ୍ତ୍ରଣ କରିବୁ ଏବଂ ଦେଖିବୁ ସେ ଗଛ ଗୁଡ଼ିକ ବଞ୍ଚିଛି କି ନାହିଁ।
କ୍ଷୀରୋଦ ଜେନା। ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଜାଣିଥିବେ, 30-35 ବର୍ଷ ତଳେ ଓଡ଼ିଶାର ତାପମାତ୍ରା 35ରୁ 37 ଡିଗ୍ରୀ ତାପମାତ୍ରା ରହୁଥିଲା। କିନ୍ତୁ ଦୁର୍ଭାଗ୍ୟ, ଗ୍ଲୋବାଲ ୱାର୍ମିଂ ଆଉ କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ବର୍ତ୍ତମାନ 45 ଡିଗ୍ରୀରେ ପହଞ୍ଚିଗଲାଣି। ଆପଣମାନେ ଜାଣିଥିବେ, କରୋନା ସମୟରେ ଆମେ ଘରୁ ବାହାରି ପାରୁନଥିଲୁ, ସମସ୍ତେ ଘରେ ନଜରବନ୍ଦୀ ହେଇକି ରହୁଥିଲୁ। ସମୟ ଆସିବ ଯେତେବେଳେ 50 ଡିଗ୍ରୀ ତାପମାତ୍ରା ହେଇଯିବ, ଆମର ଅବସ୍ଥା କରୋନା ଭଳି ହେବ। ତେଣୁ ମୁଁ ଓଡ଼ିଶାବାସୀଙ୍କୁ ଜଣେ ପରିବେଶବିତ୍ ହିସାବରେ, ଯିଏକି ଆଜି ପର୍ଯ୍ୟନ୍ତ 2005 ମସିହା ଭାରତୀୟ ସୈନ୍ୟବାହିନୀରୁ ଅବସର ନେଲା ପରେ ଏହି କାର୍ଯ୍ୟରେ ମୁଁ ନିଜକୁ ନିୟୋଜିତ କରିଛି ଏବଂ 20,000 ପାଖାପାଖି ଫଳ ଗଛ ଲଗେଇଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ଟିକେ ଧ୍ୟାନ ଦିଅନ୍ତୁ, ନହେଲେ ଏ ଦୁନିଆ ରହିବ କି ନାହିଁ ମୋତେ ସନ୍ଦେହ ଲାଗୁଛି।
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।